ଗଣେଶ ଚତୁର୍ଥୀ ଚାଉଳ ଫେସା ହେବ, ପିଠା ହେବ ନା? କାଲି ପିଠା ପାଇଁ ଅରୁଆ ଚାଉଳ ଫେସା ହେଉଛି, ଗ୍ରାଇଣ୍ଡିଙ୍ଗ ହେଉଛି। ତ କାଲି ଚକୁଳି ହବ।
ମୋ ପୁଅ ପାଇଁ ମୁଁ ଡ୍ରେସ୍ ପାଇଁ ଯାଉଛି।
କଣ? ତ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରାହେଉଛି। କାଲି ସକାଳେ କ'ଣ ପିଠା ହେଉଛି ଦେଖିବା।
ଚୁଟି ମୁଣ୍ଡ କୁଣ୍ଡଉନୁ।
ବିରି ଫେସା ଗ୍ରାଇଣ୍ଡିଙ୍ଗ ହବ ନା କାଲି ଫେସା ହବ? ଆଜି ହବ?
ଆସିବୁ କରିବୁ।
ହଁ।
ଆସିବୁ।
କାଲି ଗଣେଶ ଚତୁର୍ଥୀ, ତ ବର୍ତ୍ତମାନ ଆମେ ଡ୍ରେସ୍ କିଣିବାକୁ ବାହାରିଲୁ। ଚାଲନ୍ତୁ ଦେଖିବା କୋଉ ଭଳିଆ କ'ଣ ଡ୍ରେସ୍ ହେଉଛି। ତ ବର୍ତ୍ତମାନ ଫିଟିଙ୍ଗ ହେଇକି ବାବୁ ବାହାରିଲେ।
ଛୋଟ ନାହିଁ।
ପ୍ୟାଣ୍ଟ ଚଏସ୍ ହେଲା। ବର୍ତ୍ତମାନ ବର୍ତ୍ତମାନ ବଜାରକୁ।
କିଲୋ ପାଲି ନାହିଁ ଫେର ଘଟି।
ମୁଁ ବାହାରିଲି ବର୍ତ୍ତମାନ ଭୈରବପଡ଼ିଆ ବଜାର ଆମର ସାର ଆଣିବା ପାଇଁ। କାଲି ପଡ଼ିବାର ଥିଲା, ପଡ଼ିପାରିଲାନି। ତ ବର୍ତ୍ତମାନ ମୁଁ ଯାଉଛି ବଜାରରୁ ସାର ଆଣିବା, ତାପରେ ବିଲକୁ ଯିବି ପକାଇବା ପାଇଁ। ତାପରେ ଦେଖିବା ଆଜି ଦିନ ଭର ସବୁ କ'ଣ କ'ଣ କାମ ହେବ। ଖାଇବା ଆଇଟମ୍ ବି ଆଜି କ'ଣ ହେଉଛି ଦେଖାଯାଉ, ନୂଆ ଆଇଟମ୍ କିଛି ହେଉଛି କି କ'ଣ। ଆଜି ଗଣେଶ ଚତୁର୍ଥୀ, ତ ମୁଁ ଆଜି ଅରୁଆ ଡାଲମା ହେବ ଲାଗୁଛି ମୋତେ ଘରେ। ତ ଗଣେଶ ଚତୁର୍ଥୀରେ ଆପଣମାନଙ୍କୁ ଶୁଭକାମନା। ବର୍ତ୍ତମାନ ମୁଁ ଯାଇଥିଲି ସକାଳେ ସାର ଆଣିବା ପାଇଁ। ତ ବର୍ତ୍ତମାନ ସାର ନେଇକି ଆସିକି ବିଲରେ ପହଞ୍ଚି ଯାଇଛି। ତ ବର୍ତ୍ତମାନ ଏଇ ବିଲରେ ପଡ଼ିବ ଆମର, ତାପରେ ଆଉ ଗୋଟେ ବିଲ ସେପଟେ ଅଛି, ଦୁଇ କଟା ବିଲ ପକେଇକି ପଳେଇବା। ଖରା ବି ପ୍ରବଳ ଆସିଲାନି। ତ ଆଉ ଗୋଟେ ବର୍ଷ ନୂଆ ସାର ମାନେ ଯେଉଁ କହୁଛନ୍ତି କ'ଣ ଜୈବିକ ସାର, ତ ଆଣିକି ଗାଁରେ ଦେଉଥିଲେ, ମାର୍କେଟିଂ ପ୍ରାୟ ନୂଆ ନୂଆ କରିଛନ୍ତି, ତ ଆଣିକି ଦେଇଥିଲେ। ମୁଁ କିଲେ ରଖିଛି। ବର୍ତ୍ତମାନ ଆମେ 5 ଗୁଣ୍ଠରେ ପକେଇକି ଦେଖିବୁ ଟ୍ରାଏ କ'ଣ ପରିବର୍ତ୍ତନ ଆସୁଛି। ତ ବର୍ତ୍ତମାନ ପକେଇବା ଆରମ୍ଭ କରିବୁ। ତ ଇଏ ଦେଖୁଛନ୍ତି ସାର। ପିଲା ବର୍ତ୍ତମାନ ରେଡ଼ି ହେଉଛନ୍ତି, ଗଣେଶ ପୂଜା ଦେଖିବାକୁ ଯିବେ ତାଙ୍କ ସ୍କୁଲରେ। ସ୍କୁଲରେ ଆଉ କେଉଁଠି, ଟ୍ୟୁସନରେ ନା କ'ଣ? ଏ ସାର୍ଟ ଇଏ ନୁହେଁ, ଏଇଟା ଖୋଲା ରହିଲେ ଭଲ ଲାଗିବ। ହଁ, ଆଉ କ'ଣ ଢିଲା ପୁରା ତ ଫିଟ୍ ଭଲ ଅଛି। ହଁ, ପୁରା ଫିଟିଂ ଜଳୁଛି ଆଉ କ'ଣ। ନଡ଼ିଆ ପତ୍ର ଛଡ଼ା ହେଉଛି, ପିଞ୍ଚ ବାହାର କରାହେଉଛି। ତ ପତ୍ର ଜାଳରେ ବ୍ୟବହାର ହେବ, ଆଉ ଇଏ ପିଞ୍ଚ ଝାଡ଼ୁ ଫାଡ଼ୁ ପହଁରା ଆମର ଯେଉଁ କୁହନ୍ତି ତିଆରି ହେବ। ଆମ ଗାଁରେ ଆଜି ଆମର ଜଣେ ଦାଦା ହେବେ, ତ ତାଙ୍କ ପୁଅ ମୋର ସାନ ଭାଇ ହେବେ, ତାଙ୍କର ଆଜି ଛାତ ପଡ଼ୁଛି 2 ତାଲା। ତ ସେ କହିଥିଲେ ଯିବା ପାଇଁ, ଟିକେ ରହିବା ଦେଖିବା କ'ଣ କେମିତି ଛାତ ପଡ଼ୁଛି। ତ ବର୍ତ୍ତମାନ ଆମେ ବାହାରିଲୁ, ଦେଖିବା ଯିବା। କାଲି ଟିକେ ଦେଖେଇଥିଲି ଆପଣଙ୍କୁ, ଗୋଟେ ରଡ଼ ବନ୍ଧା ସରିଥିଲା। ଆଜି ତାଙ୍କର ଛାତ ପଡ଼ିବ। ତାଙ୍କର ଡେଟ୍ ଫାଇନାଲ୍ କରିଥିଲେ ଯେ ଗଣେଶ ପୂଜାରେ ପକାଇବା ବୋଲି, ଭଲ ଦିନଟେ। ତ ବର୍ତ୍ତମାନ ବାହାରିଲୁ ଆମେ ଦେଖିବା ପାଇଁ କ'ଣ କେମିତି। ମେସିନ୍ ଫେସିନ୍ ଆସିଲାନି କି ମସଲା ଗୋଳା ଗୋଳି ଆରମ୍ଭ ହେଲାନି, କ'ଣ ହେଲାନି, କେଉଁ ପର୍ଯ୍ୟନ୍ତ କାମ କ'ଣ ଚାଲିଲାନି। ତ ବର୍ତ୍ତମାନ ଆମେ ଯିବା ସେଠି ଦେଖିବା ବୁଲିକି କ'ଣ କେମିତି ସବୁ ହେଉଛି। ତ ସେଠି ଯିଏ ମିସ୍ତ୍ରୀ ଅଛନ୍ତି, ଆମେ ସାଙ୍ଗ ହେଇକି ପଢ଼ୁଥିଲୁ, ତାଙ୍କ ନାଁ ହେଉଛି ସନ୍ତୋଷ। ସେ ହିଁ ତାଙ୍କ କାମ କରୁଛନ୍ତି। ଆମେ ଦୁହେଁ ଗୋଟେ କ୍ଲାସ୍ରେ ପଢ଼ୁଥିଲୁ। ବର୍ତ୍ତମାନ ଯିବା ଦେଖିବା।
ଭାଇ, ଏଇଟା ଟିକେ ମାରିଦେଇ ଯାଅ, ଶୁଖିଯିବ। ଓଇ କଣାର ନେରେ।
ତାଙ୍କର ଦୁଇ ବଖରା।
ବାରଣ୍ଡା ତ 700 ନା 800 ସ୍କୋୟାର ଫୁଟ ହେବ। 10 ବାଇ 10 ବାଇ 12 ରୁମ୍ ଲାଗୁଛି। ତ ଦୁଇଟା ରୁମ୍, ବାରଣ୍ଡା, ଛାତ ପଡ଼ୁଛି। ତ ଇଏ କାଲି ଯେଉଁ ଫେସା ହେଇଥିଲା ଚକୁଳି, ତ ଇଏ ହେଲା ଗୁଡ଼, ଗୁଡ଼ ଲଗେଇ ଖାଇବା। କ୍ଷୀର ସରିଯାଇଛି ଥିଲା, ତ ଖାଇବା ଚକୁଳି।
मेरे पीछे आप मूर्ति देख सकते हैं जो 21 फीट के तकरीबन बताई जा रही है। सिंहासन के साथ यहाँ पर बापा जो है वो विराजमान हुए हैं। 2 साल का लंबा अंतराल रहा है कोविड के बाद और लाल बाग का जो मंडल है वो यहाँ पर पहुंचा है।
ଗୁଡ଼ ଚକୁଳି।
तमाम भक्त जो है वो यहाँ पर हैं। बापा की मूर्ति की सबसे ज्यादा खासियत यह है कि इस मूर्ति को यहीं पर बनाया जाता है, पीओपी के साथ बनाया जाता है। 1.5 महीने का वक्त।
ତ କାଲି ଯେଉଁ ଚୁନା ଫେସା ହେଇଥିଲା, ସକାଳେ ଚକୁଳି ହେଇଥିଲା, ଚକୁଳି ଗୁଡ଼ ଖିଆ ହେଇଛି। ତାପରେ ବର୍ତ୍ତମାନ ଗାଧୁଆଳ ପାଇଁ ହେଉଛି ଅରୁଆ ଡାଲମା। ବର୍ତ୍ତମାନ ଭାତ ବସିଛି। ବୋଉ କଖାରୁ କାଟି ସାରିଥିଲେ, ଦେଖାଉଥିଲି। ତ ବର୍ତ୍ତମାନ ଭାତ ବସିଛି, ତାପରେ ହେବ ଡାଲମା। ଘରେ ମଧ୍ୟ ଆଜି ସବୁ ଟୋଟାଲ ସବୁ ଯାକ ପୋଛା ମରା ହେଉଛି।
ମନ ରହିବନି ଆଉ ଦିନ।
ବସିଛି, ସବୁ ପଡ଼ିଗଲାନି। ଜାଇ, କଖାରୁ, ବାଇଗଣ, ଆଳୁ ସବୁ ପଡ଼ିଯାଇଛି। ହଳଦୀ ଗୁଣ୍ଡ ମଧ୍ୟ ପଡ଼ିଯାଇଛି। ବର୍ତ୍ତମାନ ସିଝିଗଲା ପରେ ବାଇଗଣ ଥୁଆ ହେଇଛି, ବାଇଗଣ ପଡ଼ିବ, ବଘରା ଯିବ ତାପରେ।
ଏମିତି ପଖାଳ ଖାଇନୁ ବୁନିଆ ଜିରାଣିଆ ସବୁ ମନେ।
ମନରେ ପଇସା ଟିକେ ନଥିଲେ।
ଘର ଭିତରେ ବାଜୁନି ସେଇଆ।
କାଲି ଗୋଟେ ଓଳଖଣା ଥିଲା, ସିଏ ଯାଇକି ଏକାଥରେ ଟ୍ରକ୍ ଆଗରେ ପୁରା ଭିତରେ ପଶିଯାଇଛି କହୁଥିଲା ମୁଁ ଭଲ।
ଅରୁଆ ଡାଲମା। ତ ଆଜି ଗଣେଶ ଚତୁର୍ଥୀ ହେଇଥିଲା। ତାପରେ
ଭଲ ହେଇଛି। ଆଉ ଭେରାଇଟି ଆଉ ଭଲ।
ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।